ଯାଉଛି ବାତ୍ୟା ୟାସ୍। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ପରେ ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ, 26 ସନ୍ଧ୍ୟାରେ ପଶ୍ଚିମବଙ୍ଗ, ଉତ୍ତର ଓଡ଼ିଶା ଓ ବାଂଲାଦେଶ ମଧ୍ୟ ଭାଗରେ ଲ୍ୟାଣ୍ଡଫଲ୍। 110 କିଲୋମିଟର ବେଗରେ ବହିପାରେ ପବନ। ବାତ୍ୟା ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ବୈଠକ। ପ୍ରଭାବିତ ଅଞ୍ଚଳର ଲୋକଙ୍କୁ ନିରାପଦ ସ୍ଥାନକୁ ନେବା ଉପରେ ଗୁରୁତ୍ୱ। କେନ୍ଦ୍ରରୁ ସମସ୍ତ ସହଯୋଗ ମିଳିବା ନେଇ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିଶ୍ରୁତି। ଗ୍ରାଉଣ୍ଡ ଜିରୋରେ ସଜାଗ ହେଲେଣି ଲୋକେ। ଇସିଏମ୍ଓ ମେସିନ୍ ନ ମିଳିବାରୁ ଚାଲିଗଲା ଜୀବନ। ପୁଅକୁ ହରାଇବା ପୂର୍ବରୁ ବାପା ଲେଖିଥିଲେ, ମୋ ପୁଅ ସିନା ବଞ୍ଚିବନି, ହେଲେ ସବୁ ଜିଲ୍ଲାକୁ ଇସିଏମ୍ଓ ମେସିନ୍ ଦେବାକୁ ସରକାର ନିଅନ୍ତୁ ପଦକ୍ଷେପ। ରାଜ୍ୟରେ ଇସିଏମ୍ଓ ମେସିନ୍ର ଅଭାବକୁ ନେଇ ପ୍ରଶ୍ନ। କରୋନା ଟେଷ୍ଟ ରିପୋର୍ଟ ପାଇଁ ଆଉ ଦୌଡ଼ିବାକୁ ପଡ଼ିବନି ହସ୍ପିଟାଲ। ଟେଷ୍ଟ ଡ୍ୟାସବୋର୍ଡ ଜରିଆରେ ରିପୋର୍ଟ ଦେବାକୁ ସରକାର ନେଲେ ପଦକ୍ଷେପ। ସେପଟେ ବିଏମ୍ସି କମିଶନରଙ୍କ ସୂଚନା, ରାଜଧାନୀରେ ନିୟନ୍ତ୍ରଣକୁ ଆସୁଛି କରୋନା ସଂକ୍ରମଣ। କରୋନାରୁ କେତେ ଦିନ ଯାଏଁ ସୁରକ୍ଷା ଦେବ ଭ୍ୟାକ୍ସିନ୍? ଫାଇଜର ଓ ମଡର୍ଣ୍ଣାକୁ ନେଇ ହୋଇଥିବା ଷ୍ଟଡିରୁ ଜଣାପଡ଼ିଲା, 6 ମାସ ଯାଏଁ ପ୍ରଭାବୀ ରହୁଛି ଟିକା। ବ୍ୟକ୍ତିର ରୋଗ ପ୍ରତିରୋଧକ ଶକ୍ତି ଉପରେ ନିର୍ଭର କରୁଛି ସଫଳତା। ନୂଆ ଷ୍ଟ୍ରେନ୍ ବଢ଼ାଉଛି ଚ୍ୟାଲେଞ୍ଜ। ଗାଁ ଅର୍ଥନୀତିକୁ ବିଗାଡ଼ି ଦେଉଛି କରୋନା। ପେଟ ପୋଷିବାକୁ ପ୍ରତିଦିନ ରୋଜଗାର କରୁଥିବା ଲୋକଙ୍କ ଉପରେ ଚଡ଼କ। ନବରଙ୍ଗପୁର ଏବଂ ପିପିଲିରୁ ଆସିଲା ଦୁଇଟି ଚିତ୍ର। ଆଜି ସକାଳୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆଗାମୀ 24 ଘଣ୍ଟା ଅର୍ଥାତ୍ ଆସନ୍ତାକାଲି ସକାଳ ସୁଦ୍ଧା ଅବପାତର ରୂପ ନେବ। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ 24 ତାରିଖରେ ବାତ୍ୟାର ରୂପ ନେବା ପରେ ୟାସ୍ ଉତ୍ତର ପଶ୍ଚିମ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି 26 ତାରିଖ ସନ୍ଧ୍ୟା ସୁଦ୍ଧା ପଶ୍ଚିମବଙ୍ଗ ସମେତ ଓଡ଼ିଶା ଓ ବାଂଲାଦେଶ ଉପକୂଳରେ ସ୍ଥଳଭାଗ ଅତିକ୍ରମ କରିବ। ଓଡ଼ିଶାର ଦୁଇଟି ଜିଲ୍ଲା ଅର୍ଥାତ୍ ବାଲେଶ୍ୱର ଓ ଭଦ୍ରକ ଉପରେ ଏହାର ସବୁଠାରୁ ଅଧିକ ପ୍ରଭାବ ଅନୁଭୂତ ହେବ ବୋଲି ଅନୁମାନ କରାଯାଉଛି।
ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସ୍ଥିତି କିଛି ଏଭଳି ରହିଛି। 22 ତାରିଖ ସକାଳ ପ୍ରାୟ 8ଟା ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ରୂପରେଖ କିଭଳି ରହିବ ସେ ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। 23 ସକାଳ ବେଳକୁ ଲଘୁଚାପ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତର ରୂପ ନେବ। ପରେ ଏହା ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗକୁ ଗତି କରି 24 ତାରିଖ ବେଳକୁ ସାମୁଦ୍ରିକ ଝଡ଼ରେ ପରିଣତ ହେବ। ଏହାର 24 ଘଣ୍ଟା ପରେ ୟାସ୍ ଅତି ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେଇ ସ୍ଥଳଭାଗ ଆଡ଼କୁ ମାଡ଼ି ଆସିବ।
24th morning ସୁଦ୍ଧା ଇଏ ଆମର ବାତ୍ୟାର ରୂପ ନେବ ଆଉ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଆଉ ତାର ଯୋଉ ଯେହେତୁ ସମୟ ଅଛି, 24 ପରେ 26 ତାରିଖରେ ଯାଇକି କୂଳଭାଗ ପାଖରେ ପହଞ୍ଚୁଛି, ତେଣୁ ଇଏ ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମର ବା ଅତି ଭୀଷଣ ବାତ୍ୟାର ରୂପ ନେବ। ଆଉ ଆମର ଯୋଉ 26 ସକାଳୁ ସିଏ ପଶ୍ଚିମବଙ୍ଗ, ଉତ୍ତର ଓଡ଼ିଶା ଆଉ ବାଂଲାଦେଶ ତଟ ପାଖରେ ଉତ୍ତର ବଙ୍ଗୋପସାଗରରେ ପହଞ୍ଚିବ। ଆଉ 26 ସନ୍ଧ୍ୟା ସୁଦ୍ଧା ଲ୍ୟାଣ୍ଡଫଲ ର ସମ୍ଭାବନା ଅଛି।
କେଉଁଠି ଲ୍ୟାଣ୍ଡଫଲ୍ କରିବ ୟାସ୍? ଓଡ଼ିଶାର କେଉଁ ଜିଲ୍ଲା ପାଇଁ ରହିଛି ବିପଦ? ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ 26 ତାରିଖ ସନ୍ଧ୍ୟା ବେଳକୁ ଏହା ପଶ୍ଚିମବଙ୍ଗ ଏବଂ ଉତ୍ତର ଓଡ଼ିଶା ଓ ବାଂଲାଦେଶ ଉପକୂଳ ଦେଇ ଆଗକୁ ବଢ଼ିବ। ଅର୍ଥାତ୍ ନିର୍ଦ୍ଦିଷ୍ଟ କେଉଁ ସ୍ଥାନରେ ଲ୍ୟାଣ୍ଡଫଲ୍ କରିବ ସେ ନେଇ କୌଣସି ସ୍ପଷ୍ଟ ତଥ୍ୟ ଦେଇନାହିଁ ଆଇଏମ୍ଡି। ହେଲେ ଓଡ଼ିଶାର ମାତ୍ର ଦୁଇଟି ଜିଲ୍ଲା ଭଦ୍ରକ ଏବଂ ବାଲେଶ୍ୱର ଉପରେ ଏହାର ବିଶେଷ ପ୍ରଭାବ ରହିବ ବୋଲି ଅନୁମାନ କରାଯାଉଛି।
2nd में आज सुबह 8:30 में हमारा लो प्रेशर इस सेंट्रल बे ऑफ बंगाल में हुआ है। कल 23rd morning तक ये डिप्रेशन में रूप लेने का संभावना है। फिर 20 बाई 24th इसका साइक्लोनिक स्टॉर्म होगा और इस समय मूवमेंट नॉर्थ नॉर्थ वेस्टवर्ड रहेगा। फर्दर नॉर्थ नॉर्थ वेस्टवर्ड मूवमेंट होकर के वेरी सीवियर साइक्लोनिक स्टॉर्म रूप लेने का संभावना है और फर्दर फिर नॉर्थ नॉर्थ वेस्टवर्ड मूवमेंट होगा, इंटेंसिफिकेशन भी हो सकता है। और 26 मॉर्निंग तक North Bay of Bengal near हमारा West Bengal and North Orissa and Bangladesh coast का पास आने का संभावना है। फिर 26 इवनिंग तक West Bengal adjoining North Orissa, Bangladesh coast का क्रॉस करने का संभावना है।
ସ୍ଥଳଭାଗ ଛୁଇଁଲା ବେଳେ କେତେ ରହିବ ପବନର ବେଗ? ପାଣିପାଗ ବିଭାଗ ପକ୍ଷରୁ କରାଯାଇଥିବା ପୂର୍ବାନୁମାନ ଅନୁସାରେ 24 ସନ୍ଧ୍ୟା ବେଳକୁ ଓଡ଼ିଶା ଉପକୂଳରେ ପବନର ବେଗ ରହିବ ଘଣ୍ଟା ପ୍ରତି 40ରୁ 50 କିଲୋମିଟର, ସର୍ବାଧିକ 60 କିଲୋମିଟର ଛୁଇଁପାରେ। 25 ସନ୍ଧ୍ୟା ବେଳକୁ ବେଗ ଘଣ୍ଟା ପ୍ରତି ସର୍ବାଧିକ 70 କିଲୋମିଟର ରହିପାରେ। 26 ସକାଳ ବେଳକୁ ପବନର ବେଗ ସର୍ବାଧିକ 80 କିଲୋମିଟର ଛୁଇଁପାରେ। ଅପରାହ୍ନ ବେଳକୁ ସର୍ବାଧିକ 110 କିଲୋମିଟର ବେଗରେ ପବନ ବହିବ। ଆଉ ସନ୍ଧ୍ୟା ବେଳକୁ ପବନର ବେଗ ଆହୁରି ବଢ଼ିପାରେ। ୟାସ୍ର ପ୍ରଭାବ ଓଡ଼ିଶାର କେଉଁ ଜିଲ୍ଲା ଉପରେ କେଉଁଭଳି ଭାବରେ ରହିବ ନଜର ପକାନ୍ତୁ। 25 ତାରିଖ ସକାଳୁ ଉପକୂଳ ଏବଂ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତାଲିକାରେ ଅଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା ଓ ମୟୂରଭଞ୍ଜ। ଏସବୁ ଜିଲ୍ଲା ପାଇଁ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ। 26 ତାରିଖ ସକାଳୁ ପରବର୍ତ୍ତୀ 24 ଘଣ୍ଟା ପାଇଁ 8ଟି ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହି ସମୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବାକୁ ଥିବାରୁ ଏହି ସତର୍କ ସୂଚନା ଜାରି କରାଯାଇଛି। Bureau report, Kanak news.
ସମ୍ଭାବ୍ୟ ବାତ୍ୟାକୁ ଆଖି ଆଗରେ ରଖି ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଭାବିତ ହେବାକୁ ଥିବା ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ଉପରେ ବୈଠକରେ ଗୁରୁତ୍ୱ ଦିଆଯାଇଥିଲା। ସେହିଭଳି ରାଜ୍ୟ ତଥା ରାଜ୍ୟ ବାହାରକୁ ଅକ୍ସିଜେନ୍ ଯୋଗାଣରେ ଯେମିତି କୌଣସି ଅସୁବିଧା ନ ହୁଏ, ସେଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବାତ୍ୟା ଉତ୍ତର ଓଡ଼ିଶା ଉପରେ ବିଶେଷ ପ୍ରଭାବ ପକାଇବାକୁ ଥିବାରୁ ସେସବୁ ଜିଲ୍ଲା ଉପରେ ସ୍ୱତନ୍ତ୍ର ଭାବେ ନଜର ରଖାଯାଇଛି। 66 ଓଡ୍ରାଫ୍, 22ଟି ଏନ୍ଡିଆର୍ଏଫ୍, 177 ଫାୟାର ସର୍ଭିସ ଟିମ୍କୁ ପ୍ରଭାବିତ ହେବାକୁ ଥିବା ଜିଲ୍ଲାକୁ ପଠାଯିବ। କରୋନା ସମୟ ହୋଇଥିବାରୁ ଉଦ୍ଧାର କାର୍ଯ୍ୟ ଏବଂ ଲୋକଙ୍କୁ କୋଭିଡ କଟକଣା ଭିତରେ ରଖିବା ସରକାରଙ୍କ ପାଇଁ ସବୁଠାରୁ ବଡ଼ ଆହ୍ୱାନ ହୋଇ ଠିଆ ହୋଇଛି। ବାତ୍ୟା ୟାସ୍କୁ ନେଇ ଓଡ଼ିଶାର ପ୍ରସ୍ତୁତି ସମ୍ପର୍କରେ ସମୀକ୍ଷା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର, ଏନ୍ଡିଆର୍ଏଫ୍ ଡିଜି ସତ୍ୟନାରାୟଣ ପ୍ରଧାନ ଓ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ସହ ଆଲୋଚନା କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ବାତ୍ୟା ୟାସ୍ର ମୁକାବିଲା ସମ୍ପର୍କରେ ଭିଡିଓ କନଫରେନ୍ସିଂ ଜରିଆରେ ସମୀକ୍ଷା କରିଛନ୍ତି। ଏହାପରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ବାତ୍ୟା ପରିସ୍ଥିତିର ମୁକାବିଲା ପାଇଁ ଏନ୍ଡିଆର୍ଏଫ୍ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ଓଡ଼ିଶାରେ ବାତ୍ୟା ମୁକାବିଲା ନେଇ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ସହଯୋଗ କରିବାକୁ ପ୍ରସ୍ତୁତ ଅଛନ୍ତି। ଏ ସମ୍ପର୍କରେ ସେ ଗୃହମନ୍ତ୍ରୀ ଅମିତ ଶାହଙ୍କ ସହ ଆଲୋଚନା କରିବେ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହଯୋଗରେ ବାତ୍ୟାର ମୁକାବିଲା କରାଯାଇପାରିବ। ବର୍ତ୍ତମାନ ସ୍ଥିତିରେ ଲୋକେ ଭୟଭୀତ ନ ହୋଇ ବାତ୍ୟାର ମୁକାବିଲା ପାଇଁ ସଜାଗ ରହିବାକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ଭାବ୍ୟ ବାତ୍ୟାକୁ ଓଡ଼ିଶା ଉପକୂଳ ଜିଲ୍ଲାରେ ନେଇ ପ୍ରସ୍ତୁତି କରାଯାଉଛି। ପ୍ରଶାସନ ପକ୍ଷରୁ ଲୋକଙ୍କୁ ସଚେତନ କରିବା ସହ ବାତ୍ୟାର ମୁକାବିଲା ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଉଛି। ତଳିଆ ଅଞ୍ଚଳର ଲୋକଙ୍କୁ ସଚେତନ କରିବା ସହ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ପ୍ରସ୍ତୁତ ରଖାଯାଇଛି। ଦରକାର ହେଲେ ସ୍ଥାନାନ୍ତର, ବିଜୁଳି, ପାଣି ଯୋଗାଣ ଉପରେ ଗୁରୁତ୍ୱ ଦେଉଛନ୍ତି ସରକାର। ସେହିପରି ସମ୍ଭାବ୍ୟ ବାତ୍ୟା ୟାସ୍ରେ ଜିରୋ କାଜୁଆଲିଟି ଓ କ୍ଷୟକ୍ଷତି କମାଇବା ଉପରେ କାମ କରୁଛନ୍ତି ରାଜ୍ୟ ସରକାର।
ସମ୍ଭାବ୍ୟ ବାତ୍ୟା ୟାସ୍ର ମୁକାବିଲା ପାଇଁ ଓଡ଼ିଶାର ଉପକୂଳ ଅଞ୍ଚଳରେ ଜୋରଦାର ପ୍ରସ୍ତୁତି। ବାତ୍ୟାର ଗତିପଥ କ'ଣ ରହିବ, କେଉଁଠି ସ୍ଥଳଭାଗକୁ ଛୁଇଁବ ତାହା ଜଣାପଡ଼ିନାହିଁ। ଏପଟେ ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ରାଜ୍ୟ ସରକାର ପୂରା ପ୍ରସ୍ତୁତି କରିଥିବା କହିଛନ୍ତି ଏସ୍ଆର୍ସି।
ଆକଳନ ଅନୁସାରେ ଆସନ୍ତାକାଲିକୁ ତାହା ଅବପାତର ରୂପ ନେବ, ଡିପ୍ରେସନ୍ ହେବ ଏବଂ 24 ତାରିଖକୁ ତାହା ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବ ଏବଂ ବାତ୍ୟାର ରୂପ ନେଇ ତାହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏବଂ ଏବେ ଯାହା ସବିଶେଷ ଆକଳନ ତ ହେଇନାହିଁ, ଯାହା ଜଣାପଡ଼ୁଛି ଉତ୍ତର ଓଡ଼ିଶା ସୁନ୍ଦରବନ ଅଞ୍ଚଳରେ କେଉଁଠି ଏହା 26 ତାରିଖରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଛି।
କୋଣାର୍କରେ ଲୋକଙ୍କୁ ମାଇକ୍ ଯୋଗେ ସଚେତନ କରାଯିବା ସହିତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ବାରଣ କରାଯାଉଛି। ଏପଟେ ବାତ୍ୟା ଖବର ଅସ୍ତରଙ୍ଗ ଅଞ୍ଚଳବାସୀଙ୍କୁ ଆତଙ୍କିତ କରିଛି। ସମୁଦ୍ର କୂଳରେ ରହୁଥିବା ମତ୍ସ୍ୟଜୀବୀ ନିଜ ଧନ ଜୀବନ ସୁରକ୍ଷାରେ ଲାଗି ପଡ଼ିଛନ୍ତି। ଚାଳ ଛପର ଘରକୁ ପଲିଥିନ୍ ଜାଲ ଘୋଡ଼ାଉଥିବା ଦେଖିବାକୁ ମିଳିଛି।
ମତ୍ସ୍ୟ ବିଭାଗ ଯେଉଁ ସତର୍କତା ସୂଚନା ଜାରି କରିଛି, ଇଏ ଭୀଷଣ ସାମୁଦ୍ରିକ ବାତ୍ୟାରେ ପରିଣତ ହେବ। ତେଣୁ ସେଥିପାଇଁ ମତ୍ସ୍ୟ ବିଭାଗ ଯେଉଁ ମତ୍ସ୍ୟଜୀବୀମାନଙ୍କୁ ଗୋଟେ ସତର୍କତା ରହିବା ପାଇଁ ଯେଉଁ ପଦକ୍ଷେପ ଗ୍ରହଣ କରିଛି, ତାର ଫଳସ୍ୱରୂପ ବହୁ ସଂଖ୍ୟାରେ ମତ୍ସ୍ୟଜୀବୀମାନେ ସେମାନଙ୍କର ଧନଜୀବନ ସୁରକ୍ଷା ପାଇଁ ଏବେଠୁ ସଜାଗ ହେବା ଆରମ୍ଭ କଲେଣି।
ପୁରୀରେ ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି କରାଯାଉଛି। ପୁରୀ ସମୁଦ୍ର ବେଳାଭୂମିରେ ଲୋକଙ୍କୁ ସଚେତନ କରାଯିବା ସହ ସମୁଦ୍ର କୂଳର ଲୋକଙ୍କୁ ପ୍ରଶାସନ ପକ୍ଷରୁ ସଚେତନ କରାଯାଇଛି। ସେହିପରି ସମଗ୍ର ଜିଲ୍ଲାରେ ବାତ୍ୟାର ମୁକାବିଲା କରିବା ପାଇଁ 12ଟି ଅଗ୍ନିଶମ ବାହିନୀ କେନ୍ଦ୍ର ପ୍ରସ୍ତୁତ ଅଛନ୍ତି।
ସେସୁ ତରଫରୁ ପ୍ରିପେରେଡନେସ୍ ଯାହା ଦରକାର, ସିମିଲାରଲି हमारा ଫିଶରିଜ୍ ଅଫିସର ତରଫରୁ ଯାହା ଦରକାର, BSNL ତରଫରୁ ଯାହା ଦରକାର, NDRF, ODRAF, fire, police ସବୁ ତରଫରୁ ଆମେ 100% ରେଡ଼ି ଅଛୁ। କାଲି ପରଦିନ ଭିତରେ ଆମେ ଏକ୍ଜାକ୍ଟଲି ଜାଣିଯିବୁ କି ଇଣ୍ଟେନ୍ସିଟି और ଟ୍ରାଜେକ୍ଟରୀ କ'ଣ ଅଛି ସାଇକ୍ଲୋନ୍ର, ଆମେ ଆକର୍ଡିଂଲି ସ୍କେଲ୍ ଅପ୍ କରିଦେବୁ।
ସାମୁଦ୍ରିକ ଝଡ଼ ୟାସ୍କୁ ମୁକାବିଲା କରିବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଜିଲ୍ଲାର ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ କରିଛନ୍ତି। ଲୋକଙ୍କୁ ସଚେତନ କରାଯିବା ସହିତ ଦରକାର ହେଲେ ସ୍ଥାନାନ୍ତର ପାଇଁ ବ୍ୟବସ୍ଥା କରାଯାଇଛି। ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦେବା ସହିତ ସମୁଦ୍ର ଭିତରେ ଥିବା ମତ୍ସ୍ୟଜୀବୀଙ୍କୁ ଫେରି ଆସିବାକୁ ନିର୍ଦ୍ଦେଶ ଦିଆଯାଇଛି।
ସମ୍ଭାବ୍ୟ ସାମୁଦ୍ରିକ ଝଡ଼ ୟାସ୍କୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଛି। ତଳିଆ ଅଞ୍ଚଳର ଲୋକମାନଙ୍କୁ ସତର୍କ ସୂଚନା ଜାରି କରିବା ସହିତ ସଚେତନତା ମଧ୍ୟ ସୃଷ୍ଟି କରୁଛି ଏବଂ ବାତ୍ୟା ଆଶ୍ରୟସ୍ଥଳ ଗୁଡ଼ିକ ପ୍ରସ୍ତୁତ ରଖାଯାଇଛି। ସେଥିରେ 24 ଘଣ୍ଟିଆ ଲାଇଟ୍, ପାଣି ଏବଂ ଶୁଖିଲା ଖାଦ୍ୟର ମଧ୍ୟ ବନ୍ଦୋବସ୍ତ କରାଯାଇଛି।
ସେପଟେ ୟାସ୍ର ମୁକାବିଲା ପାଇଁ ବାଲେଶ୍ୱର ଜିଲ୍ଲାରେ 140 ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ କରି ସାନିଟାଇଜ୍ କରାଯାଇଛି। ବ୍ଲକ ସ୍ତରରେ ବିଡିଓ, ତହସିଲଦାର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଗସ୍ତ କରି ବାତ୍ୟା ଆଶ୍ରୟସ୍ଥଳୀର ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଏପଟେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବିଭାଗୀୟ ଅଧିକାରୀଙ୍କୁ ନେଇ ବାତ୍ୟା ମୁକାବିଲା ବୈଠକ ଅନୁଷ୍ଠିତ ହୋଇଛି। ସମ୍ଭାବ୍ୟ ବାତ୍ୟାର ପ୍ରଭାବ ଯାଜପୁର ଜିଲ୍ଲା ଉପରେ ପଡ଼ିବା ସମ୍ଭାବନା ଥିବାରୁ ଜିଲ୍ଲା ଅଗ୍ନିଶମ ବାହିନୀ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ବିଶେଷକରି ବନ୍ୟା ଭୟ ନଥିବାରୁ ଗଛ ଭାଙ୍ଗିବା, ଘରଦ୍ୱାର ନଷ୍ଟ ହେବା, ରାସ୍ତା ଜାମ୍ ହେବାର ସମ୍ଭାବନା ରହିଛି। ତେଣୁ ବିଭାଗ ପକ୍ଷରୁ ଜେନେରେଟର, ଆସ୍କା ଲାଇଟ୍, କଟର ମେସିନ୍ ପ୍ରସ୍ତୁତ କରାଯାଇଛି।
ଆମ ଡିଷ୍ଟ୍ରିକ୍ଟରେ ଯେଉଁ 11ଟା ଫାୟାର ଷ୍ଟେସନ୍ ଅଛି, ସବୁ ଲେବୁଲରେ ତାଙ୍କର ଲେବୁଲରେ ଗୋଟେ ଗୋଟେ ଟିମ୍ ଫର୍ମେସନ୍ କରାଯାଇଛି। ଏତଦ୍ ବ୍ୟତୀତ ଆମକୁ ସହଯୋଗ କରିବା ପାଇଁ ଆମ ଫାୟାର ଡିପାର୍ଟମେଣ୍ଟରୁ ଦୁଇଟା ଟିମ୍ ବାହାରୁ ଆସୁଛନ୍ତି। ଆଉ ଆମର ଯାହା ବି ବାତ୍ୟା ପାଇଁ ମୁକାବିଲା ପାଇଁ ଯାହା ସବୁ ସରଞ୍ଜାମ, ଯନ୍ତ୍ରପାତି, ଇକ୍ୱିପମେଣ୍ଟ, ସେ ମଧ୍ୟ ଆମେ ପ୍ରାୟ ସବୁ ରେଡ଼ି କରି ରଖିଛୁ।
ସେପଟେ ବିଶାଖାପାଟଣାସ୍ଥିତ ଇଣ୍ଡିଆନ୍ କୋଷ୍ଟଗାର୍ଡ ପକ୍ଷରୁ ମତ୍ସ୍ୟଜୀବୀ ଓ ସମୁଦ୍ର କୂଳିଆ ବାସିନ୍ଦାଙ୍କୁ ଡାକବାଜି ଯନ୍ତ୍ର ଦ୍ୱାରା ସତର୍କ କରାଯାଉଛି। Bureau report, Kanak news.
ମହାମାରୀ କରୋନା ରାଜ୍ୟବାସୀଙ୍କୁ ଆତଙ୍କିତ କରୁଥିବା ବେଳେ ଆଉ ଏକ ଭୟ ନେଇ ଆସୁଛି ବାତ୍ୟା ୟାସ୍। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବାତ୍ୟା ହୋଇ ଆସିଲେ ଉପକୂଳବର୍ତ୍ତୀ ଅଞ୍ଚଳ ପ୍ରଭାବିତ ହୋଇପାରେ। ସେହି ସମୟରେ ବନ୍ଦ ରହିବ ଟିକାକରଣ। ବାତ୍ୟା ଯୋଗୁଁ ବିଜୁଳି ସରବରାହ ପ୍ରଭାବିତ ହେବ, ତେଣୁ ସେତେବେଳେ ଟିକା ଦିଆଯାଇପାରିବ ନାହିଁ। ତେଣୁ ଟିକାକୁ କିଭଳି ସଂରକ୍ଷିତ କରି ରଖାଯିବ ତା ଉପରେ ଗୁରୁତ୍ୱ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଜିଲ୍ଲା ସ୍ତରରେ ଟିକାକୁ ସୁରକ୍ଷିତ ରଖିବା ପାଇଁ ବ୍ୟବସ୍ଥା କରିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ସେହିଭଳି କୋଭିଡ କେୟାର ସେଣ୍ଟର ଉପରେ ବି ନଜର ରଖିବାକୁ ପଡ଼ିବ। ବିଜୁଳି ସେବା ହେଉ ବା ଅନ୍ୟ କୌଣସି କାରଣ ପାଇଁ ଯେମିତି ରୋଗୀ ସେବା ପ୍ରଭାବିତ ନ ହୁଏ, ସେଥିପ୍ରତି ଧ୍ୟାନ ଦେବାକୁ କୁହାଯାଇଛି। କରୋନା ଚିକିତ୍ସା ଓ ଟିକା ସଂରକ୍ଷଣ କରି ରଖିବା ପାଇଁ ଆଗୁଆ ଜେନେରେଟର ବନ୍ଦୋବସ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଇସିଏମ୍ଓ ମେସିନ୍ ମିଳିଲାନି, ଚାଲିଗଲା ଜୀବନ। ପୂର୍ବତନ ବିଧାୟକ ନବୀନ ନନ୍ଦଙ୍କ ପୁଅ ସମ୍ବିତ ନନ୍ଦ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଛନ୍ତି। ହେଲେ ସମ୍ବିତଙ୍କ ମୃତ୍ୟୁ ଆଗରୁ ନବୀନ ନନ୍ଦ କରିଥିବା ଏକ ସୋସିଆଲ ମିଡିଆ ପୋଷ୍ଟ ଅନେକ ପ୍ରଶ୍ନ ତିଆରି କରିଛି, ଯେଉଁଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି ଇସିଏମ୍ଓ ମେସିନ୍ ମିଳିଥିଲେ ହୁଏତ ସମ୍ବିତଙ୍କ ଜୀବନ ବଞ୍ଚି ପାରିଥାନ୍ତା। ହାତଗଣତି ଦୁଇଟି ବେସରକାରୀ ହସ୍ପିଟାଲକୁ ଛାଡ଼ିଦେଲେ କାହିଁକି ରାଜ୍ୟରେ ଅନ୍ୟ ସ୍ଥାନରେ ଇସିଏମ୍ଓ ମେସିନ୍ ମିଳୁନାହିଁ, ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି।
କରୋନାରେ ଆକ୍ରାନ୍ତ ହୋଇ ପୂର୍ବତନ ବିଧାୟକ ନବୀନ ନନ୍ଦଙ୍କ ପୁଅ ସମ୍ବିତ ନନ୍ଦଙ୍କ ପରଲୋକ ହୋଇଛି। ତାଙ୍କ ମୃତ୍ୟୁର କିଛି ଘଣ୍ଟା ପୂର୍ବରୁ ସୋସିଆଲ ମିଡିଆରେ ନବୀନ ନନ୍ଦ ଏକ ପୋଷ୍ଟ କରିଥିଲେ। ସେଥିରେ ଲେଖିଥିଲେ, ତାଙ୍କ ପୁଅର ସ୍ୱାସ୍ଥ୍ୟାବସ୍ଥା କ୍ରିଟିକାଲ ରହିଛି। ଇସିଏମ୍ଓ ଚିକିତ୍ସା ତୁରନ୍ତ ଆବଶ୍ୟକ ହେଉଥିବାରୁ ସହାୟତା କରିବା ପାଇଁ ଅନୁରୋଧ କରିଥିଲେ ସେ। ଯେଉଁ ହସ୍ପିଟାଲରେ ସମ୍ବିତ ନନ୍ଦଙ୍କର ଚିକିତ୍ସା ଚାଲିଥିଲା, ସେଠାରେ ଏହି ଚିକିତ୍ସା ସୁବିଧା ନଥିବା କହିଥିଲେ ନବୀନ ନନ୍ଦ।
ଅତି ଗୁରୁତର କରୋନା ରୋଗୀଙ୍କ ଜୀବନ ରକ୍ଷା ଲାଗି ଇସିଏମ୍ଓ ଚିକିତ୍ସା କରାଯାଏ। ଯାହାର ହାର୍ଟ ଓ ଫୁସ୍ଫୁସ୍ ଦୁର୍ବଳ ରହିଥାଏ, ତାଙ୍କୁ କୃତ୍ରିମ ଉପାୟରେ ତାଙ୍କ ଶ୍ୱାସକ୍ରିୟା ଚାଲୁ ରଖାଯାଏ। ତେବେ ଏହି ସୁବିଧା ବହୁ କମ୍ ଡାକ୍ତରଖାନାରେ କିନ୍ତୁ ଦେଖିବାକୁ ମିଳିଥାଏ।
ନଜର ପକାନ୍ତୁ କେମିତି କାମ କରେ ଇସିଏମ୍ଓ ମେସିନ୍। ଏହା ଏକ କୃତ୍ରିମ ଶ୍ୱାସକ୍ରିୟା ମେସିନ୍। କୃତ୍ରିମ ଉପାୟରେ ରକ୍ତରେ ଅମ୍ଳଜାନ ଭରିଥାଏ, ଅଙ୍ଗାରକାମ୍ଳ ନିଷ୍କାସନ କରିଥାଏ। ବେକ, ଛାତି କିମ୍ବା ଜଙ୍ଘରେ ପ୍ଲାଷ୍ଟିକ୍ ଟ୍ୟୁବ୍ ଭର୍ତ୍ତି କରାଯାଏ।
ରୋଗୀ ଦେହର ରକ୍ତ ପ୍ଲାଷ୍ଟିକ୍ ଟ୍ୟୁବ୍ ମଧ୍ୟରେ ପ୍ରବାହିତ ହୁଏ। ଅକ୍ସିଜେନେଟର ବା କୃତ୍ରିମ ଫୁସ୍ଫୁସ୍ ସହ ଏହା ସଂଯୋଗ ହୋଇଥାଏ। ଅକ୍ସିଜେନେଟର ରକ୍ତରେ ଅମ୍ଳଜାନ ଭରିବା ସହ ରକ୍ତରୁ ଅଙ୍ଗାରକାମ୍ଳ ଗ୍ୟାସ୍ କାଢ଼ିନିଏ। ରୋଗୀଙ୍କ ହାର୍ଟ, ଲଙ୍ଗସ୍ କାମ କରୁନଥିଲେ ଏହି ପ୍ରକ୍ରିୟାରେ ରକ୍ତରେ ଅମ୍ଳଜାନ ମିଶାଯାଇଥାଏ। କରୋନାରେ ଅତି ଗୁରୁତର ହୋଇଥିବା ରୋଗୀଙ୍କ ପାଇଁ ଏହି ଚିକିତ୍ସା ବରଦାନ ଭଳି।
ଆମର ବର୍ତ୍ତମାନ କୋଭିଡ-19 ସିଚୁଏସନ୍ କଥା ଦେଖିବା, ଯେଉଁଥିରେ ପେସେଣ୍ଟ ମାନେ ଭେଣ୍ଟିଲେଟର ତାଙ୍କ ଅକ୍ସିଜେନ୍ ମେଣ୍ଟେନ୍ ହେଉନି, ଯାହା ବି କଲେ କାର୍ବନ ଡାଇଅକ୍ସାଇଡ୍ ତାଙ୍କର କମୁନାହିଁ, ଅକ୍ସିଜେନ୍ ତାଙ୍କର ବଢ଼ୁନାହିଁ। ସେଇ ସିଚୁଏସନ୍ ଆମକୁ ଏକ୍ମୋ ମେସିନ୍ର ସହାୟତା ନେବାକୁ ପଡ଼ିପାରେ। ଏବଂ ଏକ୍ମୋ ମେସିନ୍ ଏବେ ପ୍ରଥମେ କହୁଥିଲେ ମୋର୍ଟାଲିଟି ବହୁତ ଅଧିକା, କିନ୍ତୁ ଏବେ କହୁଛନ୍ତି ଯଦି ଆମେ ପ୍ରପରଲି କରିପାରିବା, ଏକ୍ସପର୍ଟଙ୍କ ଥ୍ରୁରେ କରିପାରିବା, ତାହେଲେ ସର୍ଭାଇଭାଲ୍ ଚାନ୍ସେସ୍ 55% ହେଇଯାଉଛି।
ଇସିଏମ୍ଓ ମେସିନ୍ ବ୍ୟୟବହୁଳ ଏବଂ ଚାଲିଥିବା ଚିକିତ୍ସା ବ୍ୟବସ୍ଥା ଯେବେ ପ୍ରଭାବୀ ହୁଏ ନାହିଁ, ସେବେ ଏହି ମେସିନ୍କୁ ବ୍ୟବହାର କରାଯାଏ। ଶରୀରରେ ଫୁସ୍ଫୁସ୍ ଆବଶ୍ୟକୀୟ ଅକ୍ସିଜେନ୍ ଯୋଗାଣ ନ କରିପାରିଲେ ଏବଂ ରକ୍ତ ହାର୍ଟ ପମ୍ପିଂ ନ କରିପାରିଲେ ଏହି ମେସିନ୍କୁ ବ୍ୟବହାର କରାଯାଏ ରୋଗୀଙ୍କୁ ଅଧିକ ସମୟ ଚିକିତ୍ସାରେ ରଖିବା ପାଇଁ।
ସୂଚନା ଅନୁସାରେ ରାଜ୍ୟରେ ଏହି ଏସିଏମ୍ଓ ମେସିନ୍ର ଅଭାବ ରହିଛି। ଏପରିକି ହାତ ଗଣତି ଦୁଇଟି ବେସରକାରୀ ହସ୍ପିଟାଲକୁ ଛାଡ଼ିଦେଲେ ଅନ୍ୟ କୌଣସି ସ୍ଥାନରେ ଏହା ଉପଲବ୍ଧ ନାହିଁ। ଫଳରେ କୋଭିଡ ରୋଗୀ ଯେତେବେଳେ ଗୁରୁତର ହୋଇ ଏହି ମେସିନ୍କୁ ଆବଶ୍ୟକ କରୁଛନ୍ତି, ସେତେବେଳେ ଏହା ସେମାନଙ୍କୁ ମିଳିପାରୁନାହିଁ। ଏପରିକି କିଛିଦିନ ତଳେ ଯେତେବେଳେ ବିରୋଧୀ ଦଳ ନେତାଙ୍କୁ ଇସିଏମ୍ଓ ମେସିନ୍ର ଆବଶ୍ୟକତା ଥିବା କୁହାଗଲା, ସେତେବେଳେ ଏମ୍ସ ନିଜର ଅସହାୟତା ବ୍ୟକ୍ତ କରିଥିଲା, କାରଣ ଏମ୍ସରେ ସେତେବେଳେ ଏହି ବ୍ୟବସ୍ଥା ଉପଲବ୍ଧ ନଥିଲା।
ଏକ୍ମୋ ମେସିନ୍ ବହୁତ କଷ୍ଟଲି ଗୋଟେ, ତା ଛଡ଼ା ବହୁତ ସମୟ ସାପେକ୍ଷ, ବହୁତ ଟ୍ରେନିଂ ଦରକାର, ଏକ୍ସଟେନ୍ସିଭ୍ ଟ୍ରେନିଂ ଦରକାର ଯେଉଁମାନେ ତାକୁ କରାଇବେ। ନମ୍ବର ଅଫ୍ ଟ୍ରେନ୍ ଷ୍ଟାଫ୍କୁ ବଢ଼ିବା ବହୁତ ଡିଫିକଲ୍ଟ ହେବ, କାରଣ ସେଥିରେ ଡେଡିକେଟେଡ୍ ଅଳ୍ପ କେସ୍ କେତେବେଳେ ୟୁଜ୍ ହେଉଥିବେ, ଖର୍ଚ୍ଚ ବହୁତ, ତେଣୁ ସେସବୁ ମାନେ ପ୍ରୋବ୍ଲେମ୍ ଗୁଡ଼ା ଅଛି।
କୋଭିଡ ରୋଗୀ ଯେଉଁମାନେ ଗୁରୁତର ହେଉଛନ୍ତି, ସେମାନଙ୍କର ଫୁସ୍ଫୁସ୍ ଭୀଷଣ ଭାବେ ପ୍ରଭାବିତ ହେଉଛି। ଏହା ଫଳରେ ଶରୀରରେ ଅଙ୍ଗାରକାମ୍ଳର ମାତ୍ରା ବଢ଼ିଯାଏ। ତେଣୁ ଅମ୍ଳଜାନ ପାଇଁ ଶ୍ୱାସକ୍ରିୟା ଧୀରେ ଧୀରେ ବଢ଼େ। ହେଲେ ଫୁସ୍ଫୁସ୍ ପ୍ରଭାବିତ ଥିବାରୁ ଏହା ସ୍ୱାଭାବିକ ହୋଇପାରେ ନାହିଁ, ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ଘାତକ ହୋଇଥାଏ। ବ୍ୟୁରୋ ଇନପୁଟ ସହ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭୁବନେଶ୍ୱରରେ ଧୀରେ ଧୀରେ କମୁଛି କରୋନା ସଂକ୍ରମଣ। କ୍ରମାଗତ ଭାବେ 5 ଦିନ ହେବ କରୋନା ସଂକ୍ରମିତ ସଂଖ୍ୟା କମିଛି। ବିଏମ୍ସି କମିଶନର ସଞ୍ଜୟ ସିଂ କହିଛନ୍ତି, ରାଜଧାନୀରେ କରାଯାଉଥିବା ତାଲା ବନ୍ଦ ସଫଳ ହେଉଛି।
ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏରିଆରେ ସବୁଠୁ ବେଶୀ ପଜିଟିଭ କେସ୍ ଆମେ ପାଇଥିଲେ, ଯାହାର ସଂଖ୍ୟା ଥିଲା 1353।
ଲକଡାଉନ ଯୋଗୁଁ ଲୋକଙ୍କ ଗହଳି କମିଛି, ଭିଡ଼କୁ ନିୟନ୍ତ୍ରଣ କରାଯାଇପାରିଛି। ତେଣୁ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ସଂକ୍ରମଣ ସଂଖ୍ୟା ମଧ୍ୟ କମୁଥିବା ବିଏମ୍ସି କମିଶନର କହିଛନ୍ତି।
15 ମେ ପରେ ଆମେ ପ୍ରତ୍ୟେକ ଦିନ ଦେଖୁଛେ ଆମ ସଂଖ୍ୟା ତାଠୁ କମିଛି ଏବଂ ବର୍ତ୍ତମାନ ଆମ ସଂଖ୍ୟା ଅନ୍ ଆନ୍ ଆଭରେଜ 1150 ରହିଛି ଏବଂ ଏହା ସମ୍ଭବ ହୋଇପାରିଛି ଆମର ଲକଡାଉନ ଏବଂ ସଟଡାଉନ ପାଇଁ।
ରାଜ୍ୟରେ ଗତ 24 ଘଣ୍ଟାରେ 11,108 ପଜିଟିଭ୍ ଚିହ୍ନଟ ହେବା ସହ 26 ଜଣଙ୍କ ମୃତ୍ୟୁ ହୋଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1451 ରହିଛି ସଂଖ୍ୟା। ଭୁବନେଶ୍ୱର ରିପୋର୍ଟ ଯଦିଓ ଆସିନାହିଁ, କିନ୍ତୁ ଗତ 5 ଦିନ ହେବ ରାଜଧାନୀରେ କରୋନା ସଂକ୍ରମଣ ହାର କମିଛି।
15 ମେରେ ଆମେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏରିଆରେ ସବୁଠୁ ବେଶୀ ପଜିଟିଭ କେସ୍ ଆମେ ପାଇଥିଲେ, ଯାହାର ସଂଖ୍ୟା ଥିଲା 1353।
ଗତକାଲି ଭୁବନେଶ୍ୱରରେ 1186 କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ। ମେ 15 ତାରିଖଠାରୁ ଧୀରେ ଧୀରେ ସଂକ୍ରମିତଙ୍କ ସଂଖ୍ୟା କମୁଥିବା ବିଏମ୍ସି କମିଶନର ସଞ୍ଜୟ ସିଂ କହିଛନ୍ତି।
15 ମେରେ ଆମେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏରିଆରେ ସବୁଠୁ ବେଶୀ ପଜିଟିଭ କେସ୍ ଆମେ ପାଇଥିଲେ, ଯାହାର ସଂଖ୍ୟା ଥିଲା 1353। 15 ମେ ପରେ ଆମେ ପ୍ରତ୍ୟେକ ଦିନ ଦେଖୁଛେ ଆମ ସଂଖ୍ୟା ତାଠୁ କମିଛି ଏବଂ ବର୍ତ୍ତମାନ ଆମ ସଂଖ୍ୟା ଅନ୍ ଆନ୍ ଆଭରେଜ 1150 ରହିଛି ଏବଂ ଏହା ସମ୍ଭବ ହୋଇପାରିଛି ଆମର ଲକଡାଉନ ଏବଂ ସଟଡାଉନ ପାଇଁ।
କରୋନା ନେଇ ରାଜ୍ୟ ସରକାରଙ୍କ ପ୍ରେସମିଟ୍। ୱେବସାଇଟ୍ରେ ମିଳିବ ଟେଷ୍ଟ ରିପୋର୍ଟ। ଆଣ୍ଟିଜେନ୍ ଓ RTPCR test report website ଜରିଆରେ ପାଇପାରିବେ। ସୂଚନା ଓ ପ୍ରଯୁକ୍ତି ବିଜ୍ଞାନ ସଚିବ ମନୋଜ କୁମାର ମିଶ୍ର କହିଛନ୍ତି, ଦୈନିକ ଟେଷ୍ଟିଂ ବଢ଼ୁଛି, ତେଣୁ ରିପୋର୍ଟ ପାଇବାରେ ଲୋକ ବହୁ ସମସ୍ୟାର ସାମ୍ନା କରୁଛନ୍ତି। ଟେଷ୍ଟ ରିପୋର୍ଟ ପାଇବା ପାଇଁ ବିଭିନ୍ନ ହସ୍ପିଟାଲ ଓ ପରୀକ୍ଷା କେନ୍ଦ୍ର ଆଗରେ ଭିଡ଼ ଲଗାଉଛନ୍ତି। ଲୋକଙ୍କ ସେହି ସମସ୍ୟାର ସମାଧାନ ପାଇଁ ସ୍ୱାସ୍ଥ୍ୟ ଓ IT ବିଭାଗ ମିଳିତ ଭାବେ ଉଦ୍ୟମ କରୁଛନ୍ତି। statedashboard.odisha.gov.inରେ ଟେଷ୍ଟ ରିପୋର୍ଟ ପାଇପାରିବେ। ଲୋକେ ଏହି ୱେବସାଇଟ୍ ଜରିଆରେ କରୋନା ପରୀକ୍ଷା ରିପୋର୍ଟ ପାଇପାରିବେ। ଏହି ୱେବସାଇଟ୍ରେ ଆପଣଙ୍କ ତଥ୍ୟ ସୁରକ୍ଷିତ ରହିବ। ଆଣ୍ଟିଜେନ୍ ଓ RTPCR test report ୱେବସାଇଟ୍ରେ ମିଳିବ। covid19odisha.in.gov.inରେ ମଧ୍ୟ କରୋନା ରିପୋର୍ଟ ଉପଲବ୍ଧ ହେବ ବୋଲି ସୂଚନା ଓ ପ୍ରଯୁକ୍ତି ବିଜ୍ଞାନ ସଚିବ ମନୋଜ କୁମାର ମିଶ୍ର କହିଛନ୍ତି।
ଆମର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ଏବଂ ଇଲେକ୍ଟ୍ରୋନିକ୍ସ ଏବଂ IT ବିଭାଗ ଦ୍ୱାରା ଗୋଟେ ମିଳିତ ଭାବରେ ଗୋଟେ ଉଦ୍ୟମ ଆଜି କରାହେଇଛି, ଯେଉଁଠି ବର୍ତ୍ତମାନ ଆମେ ଟେଷ୍ଟ ରିପୋର୍ଟ ସେଠି ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ ହେଉ କିମ୍ବା RT-PCR test ହେଉ, ଦୁଇଟି ଯାକର ଟେଷ୍ଟ ରିପୋର୍ଟ ଆମେ ଗୋଟେ ୱେବସାଇଟ୍ ମାଧ୍ୟମରେ ଆପଣମାନଙ୍କୁ ଡାଇରେକ୍ଟଲି ଦେବୁ, ଯେଉଁଥିରେ ଆପଣଙ୍କ ଡେଟା ସିକ୍ୟୋର ରହିବ, କେବଳ ନିଜେ ଆପଣ ଦେଖିପାରିବେ ଏବଂ ତାର ବିଭିନ୍ନ ଜାଗାରେ ଆପଣ ଉପଯୋଗ ବି ତାକୁ କରିପାରିବେ।
କରୋନାର ପ୍ରଥମ ଲହର ଯାଇ ଦ୍ୱିତୀୟ ଲହର ଚାଲିଛି, କୁହାଯାଉଛି ତୃତୀୟ ଲହର ବି ଆସିବ। ଏତିକିବେଳେ ଭୂତାଣୁ ସହ ଲଢ଼ିବା ପାଇଁ ଏକମାତ୍ର ବାଟ ହେଉଛି ଭ୍ୟାକ୍ସିନ୍। ହେଲେ ପ୍ରଶ୍ନ ହେଉଛି, ଏହି ଭ୍ୟାକ୍ସିନ୍ କେତେ ଦିନ ଆମକୁ ସୁରକ୍ଷା ଦେବ? ଟିକା ନେବା ପରେ କେତେ ଦିନ ଯାଏଁ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ରହିବ? ଏହାକୁ ନେଇ ଅନେକ ଲୋକଙ୍କ ମନରେ ପ୍ରଶ୍ନ। ହେଲେ ଏହାର ନିର୍ଦ୍ଦିଷ୍ଟ ଉତ୍ତର କାହା ପାଖରେ ନାହିଁ। ଦେଖନ୍ତୁ ଏହି ରିପୋର୍ଟ।
କରୋନା ସଂକ୍ରମଣ କେବେ କମିବ, ଏହା ଏମିତି ଏକ ପ୍ରଶ୍ନ ଯାହାର ଉତ୍ତର ଏକ ଅନିଶ୍ଚିତତା ଭିତରେ ରହିଛି। ଠିକ୍ ସେମିତି ଟିକା ନେବା ପରେ କେତେ ଦିନ ଜଣେ ସୁରକ୍ଷିତ, ତାର ଏକ ନିର୍ଦ୍ଦିଷ୍ଟ ଉତ୍ତର କାହା ପାଖରେ ନାହିଁ। 85%ରୁ 95% ଯାଏଁ ବିଭିନ୍ନ ଟିକାର ସଫଳତା ହାର ରହିଛି। ଏଭଳି ସ୍ଥିତିରେ ଟିକା ନେଇଥିବା ବ୍ୟକ୍ତିଙ୍କୁ ଟିକା କେତେ ଦିନ ସୁରକ୍ଷା ଦେଇପାରିବ, ସେ ନେଇ ସଠିକ୍ ଆକଳନ କାହା ପାଖରେ ନାହିଁ। କାରଣ ଏ ଦିଗରେ ଗବେଷଣା ସେହି ପରିମାଣରେ ହୋଇନାହିଁ ଯେଉଁ ପରିମାଣରେ ଟିକା ନିର୍ମାଣ ପାଇଁ ହୋଇଥିଲା। ୱାଶିଂଟନ ବିଶ୍ୱବିଦ୍ୟାଳୟର ଜଣେ ଗବେଷକଙ୍କ ମତ ଅନୁସାରେ, ଟିକାକୁ ନେଇ ହୋଇଥିବା ଗବେଷଣା ଉପରେ ଆମ ପାଖରେ ତଥ୍ୟ ଅଛି, କିନ୍ତୁ ଟିକା ନେଇଥିବା ଲୋକଙ୍କ ଉପରେ ଅଧିକ ଗବେଷଣା କରିବାର ଆବଶ୍ୟକତା ରହିଛି। ଆମକୁ ଦେଖିବାକୁ ପଡ଼ିବ ଟିକା କେଉଁ ସ୍ତର ଯାଏଁ ଭୂତାଣୁ ରୋକୁଛି ଏବଂ କେତେ ଦିନ ଯାଏଁ ଟିକା ସୁରକ୍ଷା ଦେଉଛି। ଫାଇଜର ଟିକାର କାର୍ଯ୍ୟକାରିତାକୁ ନେଇ ଚାଲିଥିବା ପରୀକ୍ଷଣରୁ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ଏଥିରୁ ଜଣାପଡ଼ିଛି ଯେ ଫାଇଜରର ଦୁଇଟି ଡୋଜ୍ ନେବା ପରେ 6 ମାସ କିମ୍ବା ତାଠାରୁ ସାମାନ୍ୟ ଅଧିକ ସମୟ ଯାଏଁ ପ୍ରଭାବଶାଳୀ ହୋଇଥାଏ। ସେହିପରି ମଡର୍ଣ୍ଣା ଟିକା ନେବାର 6 ମାସ ପରେ ସବୁ ବର୍ଗର ଲୋକଙ୍କ ରୋଗ ପ୍ରତିରୋଧକ ଶକ୍ତି ଶୀର୍ଷ ସ୍ତର ଯାଏଁ ପହଞ୍ଚୁଛି। ବ୍ୟକ୍ତି ବ୍ୟକ୍ତି ଭିତରେ ରୋଗ ପ୍ରତିରୋଧକ ଶକ୍ତିରେ ତାରତମ୍ୟ, ବିଭିନ୍ନ ଟିକାର ସଫଳତା ହାର ମଧ୍ୟରେ ଥିବା ଭିନ୍ନତା, ନୂଆ ନୂଆ ଷ୍ଟ୍ରେନ୍ ଭିତରେ ଭୂତାଣୁ ସହ ଲଢ଼ିବାର ଆହ୍ୱାନ, ଏହି ସବୁ ଚ୍ୟାଲେଞ୍ଜ ଭିତରେ ଟିକା ନେବା ପରେ କେତେ ଦିନ ଯାଏଁ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ରହିବ, ତାର ନିର୍ଦ୍ଦିଷ୍ଟ ଉତ୍ତର ବର୍ତ୍ତମାନ ଯାଏଁ କାହା ପାଖରେ ନାହିଁ। Bureau report, Kanak news.
Corona କାଳରେ ରାଜ୍ୟରେ ଦୋହଲିଗଲାଣି ଗରିବ ଖଟିଖିଆ ଲୋକଙ୍କ ଆର୍ଥିକ ସ୍ଥିତି। ଯେଉଁମାନେ ଦୈନିକ ବଜାରରେ ସାମଗ୍ରୀ ବିକ୍ରି କରି ଚଳୁଥିଲେ, ତାଲାବନ୍ଦ ସମୟ ଭିତରେ ସେମାନଙ୍କର ସାମଗ୍ରୀ ବିକ୍ରି ହୋଇପାରୁନି। ସେମାନେ କେମିତି ଚଳିବେ? କେମିତି ଚଳିବ ସେମାନଙ୍କ ପରିବାର? ତାଲାବନ୍ଦ ସମୟରେ କରୋନା ଭୂତାଣୁ କେମିତି ସାଧାରଣ ପରିବାର ଆର୍ଥିକ ସ୍ଥିତିକୁ ବିଗାଡ଼ି ଦେଇଛି, ଦେଖିବା ଏହି ରିପୋର୍ଟ।
ଉମରକୋଟରେ ତହସିଲଦାରଙ୍କ ବଦାନ୍ୟତା, ବୃଦ୍ଧ ମହିଳାଙ୍କ ଠାରୁ କିଣିଲେ ଶାଗ। ରାସ୍ତାକଡ଼ରେ ବସିଛନ୍ତି ବୃଦ୍ଧ ମହିଳା ଜଣକ, ଆଗରେ ଜରିବସ୍ତା ଉପରେ ଶାଗ। କରୋନା କାଳରେ ଏହାକୁ ବିକ୍ରି କରି ଯାହା ଦି ପଇସା ରୋଜଗାର କରିବେ, ଏଥିରେ ପରିବାର ଚଳିବ। କରୋନା କଟକଣା ନେଇ ଧାର୍ଯ୍ୟ ସମୟ ଭିତରେ କିନ୍ତୁ ସରିପାରିଲାନି ଶାଗ ବିକ୍ରି। ତଥାପି ବସି ରହିଥିଲେ ଗ୍ରାହକ ଅପେକ୍ଷାରେ। ଏ ସମୟରେ ମହିଳା ଜଣକଙ୍କ ପାଖକୁ ଆସିଥିଲେ ଉମରକୋଟର ତହସିଲଦାର। ଦୁଃଖ ଶୁଣିବା ପରେ ବଦାନ୍ୟତା ଦେଖାଇ 50 ଟଙ୍କାର ଶାଗକୁ 200 ଟଙ୍କା ଦେଇ କିଣି ନେଇଥିଲେ। ତହସିଲଦାରଙ୍କ ବଦାନ୍ୟତାରେ ବିଧବା ମହିଳା ଜଣଙ୍କର ଦିନକର ସମସ୍ୟା ତ ଦୂର ହୋଇଗଲା, ହେଲେ ଆସନ୍ତାକାଲି ସେ କ'ଣ କରିବେ? ଯେତେବେଳେ ମହିଳାଙ୍କ ହାତରୁ ପଇସା ସରିଯିବ, ତାଙ୍କର କ'ଣ ହେବ? ସେତେବେଳେ କିଏ ତାଙ୍କୁ ଦେଖାଇବ ବଦାନ୍ୟତା? ଏହା ନିଶ୍ଚିତ ଚିନ୍ତାର ବିଷୟ। ପିପିଲିରେ ଚାଷୀ ଓ ବ୍ୟବସାୟୀଙ୍କ କରୁଣ କାହାଣୀ। ରାସ୍ତା କଡ଼ରେ ଗୋରୁ ଖାଉଛନ୍ତି ପନିପରିବା। କରୋନା କାଳରେ ପିପିଲିରୁ ଆସିଥିବା ଏ ଦୃଶ୍ୟକୁ ଦେଖନ୍ତୁ। ରାସ୍ତା କଡ଼ରେ ପଡ଼ିଛି ପନିପରିବା, ଗାଈ ଗୋରୁ ଖାଇଯାଉଛନ୍ତି। ଟମାଟୋ ଠାରୁ ଆରମ୍ଭ କରି କଲରା, ଲଙ୍କା, ଯାହାକୁ ଦୈନିକ ବିକ୍ରି କରି ପରିବାର ଚଳାଉଥିଲେ ଚାଷୀ ଓ ବ୍ୟବସାୟୀ, ଏବେ ଏହାକୁ ରାସ୍ତା କଡ଼ରେ ଫିଙ୍ଗିବାକୁ ସେମାନେ ବାଧ୍ୟ ହେଉଛନ୍ତି। ଲକଡାଉନର ନିର୍ଦ୍ଧାରିତ ସମୟରେ ଏହା ବିକ୍ରି ହୋଇପାରୁନଥିବାରୁ ଶେଷରେ ଫିଙ୍ଗି ଦେଉଛନ୍ତି ରାସ୍ତା କଡ଼ରେ। କଞ୍ଚା ପନିପରିବା ବି ରହିବ କେତେଦିନ? ଏହାକୁ ନେଇ ଚାଷୀ ଓ ବ୍ୟବସାୟୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ବର୍ତ୍ତମାନ ଟାଇମ୍ରେ ଯେଉଁ ପ୍ରୋବ୍ଲେମ୍ ଅଛି ବା ପ୍ରୋବ୍ଲେମ୍ ଚାଲିଛି କୋଭିଡ଼ ମହାମାରୀ ଟାଇମ୍ରେ, ସେମାନଙ୍କର ବିଜନେସ୍ ଯେଉଁ ଠପ୍ ହେଇଯାଇଛି, ସେମାନେ ନା କିଛି କେଉଁଠି କିଛି କରିପାରିବେ, ନା କିଛି ଲୋକ କିଛି ଇନକମ୍ କରିପାରିବେ। ସେଥିପାଇଁ ଆପଣ ଯଦି ଦେଖିବେ, ଜଷ୍ଟ ବର୍ତ୍ତମାନ ଆମର ଓଡ଼ିଶା କଥା କୁହନ୍ତୁ, ଏଣ୍ଟାୟାର ଭାରତ କଥା କୁହନ୍ତୁ, ଯେମିତି ବି ରମଜାନ ଟାଇମ୍ରେ ପ୍ରାୟତଃ ଆପଣ ଯଦି ଦେଖିବେ, ସେମାନଙ୍କର ଯେଉଁ ଇନକମ୍ ବହୁତ କିଛି ସେମାନେ ବହୁତ ସେଲ୍ କରନ୍ତି। କିନ୍ତୁ ବର୍ତ୍ତମାନ ଟାଇମ୍ରେ ସେସବୁ ତାଙ୍କର କିଛି ସେଲ୍ କରିପାରିଲେନି। ଏମିତି ବର୍ତ୍ତମାନ ଟାଇମ୍ରେ ଯେଉଁ ଚାଲିଛି, ବର୍ତ୍ତମାନ ଆଗକୁ ରଜ ଆସୁଛି, ତେଣୁ ରଜ ଏସବୁ ଟାଇମ୍ରେ ଯେଉଁ ସବୁ ସେଲ୍ କରାଯାଏ ବା ଷ୍ଟ୍ରିଟ୍ ଭେଣ୍ଡର ମାନେ ଅଦର ଯେଉଁ ସବୁ କିଛି ସେଲ୍ କରନ୍ତି ବା ଆପଣଙ୍କ ଫୁଡ୍ ଆଇଟମ୍ ବିକନ୍ତି, ସେସବୁ ଗୁଡ଼ା ଉପରେ ବହୁତ ବଡ଼ ପ୍ରଭାବ ପକେଇଛି।
କରୋନା କାଳରେ ଏହା ତ ଦୁଇଟି ଦୃଶ୍ୟ ମାତ୍ର। ପ୍ରତିଦିନ ଏହିପରି ଦୃଶ୍ୟ ଦେଖିବାକୁ ମିଳୁଛି ରାଜ୍ୟର ଅନେକ ଅଞ୍ଚଳରେ। କରୋନାର ଅଦୃଶ୍ୟ ଭୂତାଣୁ ବିରୁଦ୍ଧରେ ଲଢ଼େଇ ଭିତରେ ଖଟିଖିଆ ଲୋକଙ୍କ ଆର୍ଥିକ ସ୍ଥିତି କିପରି ଦୋହଲି ଗଲାଣି, ତାହା ଏ ଦୃଶ୍ୟ ସବୁ ବୟାନ କରୁଛି। ଭୁବନେଶ୍ୱରରୁ ଅନୁଜ ଦାସ, ଉମରକୋଟରୁ ନଳିନୀ ରଞ୍ଜନ ମିଶ୍ର ଏବଂ ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବର୍ତ୍ତମାନ ରାଜ୍ୟ କରୋନା ସହିତ ଲଢ଼େଇ କରୁଛି। ଏପରି ସମୟରେ ଗଞ୍ଜାମ ଜିଲ୍ଲାରୁ ଆସିଥିବା ଏପରି ଚିତ୍ର ଦେଖିଲେ ଆପଣଙ୍କୁ ଲାଗିବ, ଆମେ ଏପରି କଠୋର ସମୟରେ କେତେ ପାଳନ କରୁଛେ କରୋନା ଗାଇଡଲାଇନ୍। ପ୍ରଶାସନର କଟକଣା ପରେ ବି ଏହାକୁ ଖାତିର କରୁନାହାନ୍ତି ଲୋକ। ଆଉ ନିୟମ ଉଲ୍ଲଂଘନ କରି ଆୟୋଜନ ହେଉଛି ବିବାହ ଓ ଭୋଜି, ଯାହା ଏବେ ଚିନ୍ତାର କାରଣ ହୋଇଛି। ଦେଖିବା ଏହି ରିପୋର୍ଟ।
ଗଞ୍ଜାମ ଜିଲ୍ଲା ପ୍ରଶାସନର ଏହି ବୈଠକ ବସିଥିଲା ଗତ 16 ତାରିଖରେ। ବୈଠକର ମୁଖ୍ୟ ପ୍ରସଙ୍ଗ ଥିଲା କରୋନା କାଳରେ ବାହାଘର। ନିଷ୍ପତ୍ତି ହୋଇଥିଲା, ବିନା କୋଭିଡ ନେଗେଟିଭ ରିପୋର୍ଟରେ ବିବାହ ଆୟୋଜନକୁ ମିଳିବ ନାହିଁ ଅନୁମତି। ହେଲେ ପ୍ରଶାସନର ଏହି କଟକଣାକୁ ଫୁ କରି ଉଡ଼ାଇ ଦେଉଛନ୍ତି ଗଞ୍ଜାମ ଜିଲ୍ଲାର ଜନତା। ଏ ଦୃଶ୍ୟ ଆସିଛି ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ବଡ଼ଖଣ୍ଡି ଓ ଦୁର୍ବନ୍ଧ ଗାଁରୁ। ଦୁଇଟି ବିବାହର ଭୋଜି ଆୟୋଜନ ହୋଇଥିଲା ବିନା କୌଣସି କଟକଣାରେ। ପୋଲିସ ପ୍ରଶାସନ ଚଢ଼ାଉ କରି 6 ଜଣଙ୍କୁ ଥାନାରେ ଅଟକ ରଖିଛି। ବଡ଼ଖଣ୍ଡ ଓ ଦୁର୍ବନ୍ଧ ଗାଁରେ ହୋଇଥିବା ଏହି ଦୁଇଟି ବିବାହରେ ପ୍ରାୟ 2000 ଲୋକଙ୍କ ପାଇଁ ଭୋଜି ଭାତ ଆୟୋଜନ ହୋଇଥିଲା। ଥରେ ଚିନ୍ତା କରନ୍ତୁ, ଏହି ଭୋଜିରେ କୌଣସି ସଂକ୍ରମିତ ବ୍ୟକ୍ତି ସାମିଲ ହୋଇଥିଲେ ସେ କେତେ ଲୋକଙ୍କୁ ଭୂତାଣୁ ବାଣ୍ଟିବେ। ଖଲିକୋଟରେ କରୋନା କାଳରେ ବିବାହ ଭୋଜି, 500 ଲୋକଙ୍କ ପାଇଁ ଭୋଜି ଆୟୋଜନ। 50 ଜଣର ବିବାହ ଆୟୋଜନ କଥା ଭୁଲି ଯାଆନ୍ତୁ। କୌଣସି ବି ନିୟମକୁ ପାଳନ କରାଯାଇ ନାହିଁ ଖଲିକୋଟ ବ୍ଲକ ଚିକିଲି ପଞ୍ଚାୟତର ଗୋପପୁର ଗାଁରେ। କହିବାକୁ ଗଲେ କରୋନାକୁ ଭୟ ନାହିଁ, କିନ୍ତୁ ପୋଲିସ ଚଢ଼ାଉକୁ ଏଠି ଭୟ। ନିୟମ ଉଲ୍ଲଂଘନ କରି ଭୋଜି ଆୟୋଜନ ହୋଇଛି, ଆଉ ଚଢ଼ାଉ ଡରରେ ଏହାକୁ ପାଳଗଦା ତଳରେ ଲୁଚେଇ ରଖି ଦିଆଯାଇଛି। ଖଲିକୋଟ ତହସିଲଦାର ଓ ପୋଲିସ ପହଞ୍ଚି ଭୋଜିକୁ ଜବତ କରିଥିଲେ। କୋଭିଡ କଟକଣା ଉଲ୍ଲଂଘନରେ 5000 ଟଙ୍କା ଫାଇନ୍ ଆଦାୟ କରିଛନ୍ତି ଆୟୋଜନକାରୀଙ୍କଠାରୁ। ସେହିପରି ବେଗୁନିଆପଦା ବ୍ଲକ ମର୍ଦ୍ଦକୋଟ ବଧିସାହିରେ ବିବାହ ଭୋଜିରେ ଚଢ଼ାଉ କରି ଭୋଜି ବନ୍ଦ କରିବା ସହିତ ଆୟୋଜକଙ୍କଠାରୁ 8000 ଟଙ୍କା ଫାଇନ୍ କଷିଛି ପ୍ରଶାସନ। ତେବେ ଦିଗପହଣ୍ଡିରୁ ଆସିଥିବା ଏହି ଚିତ୍ର ହେଉଛି ଆଉ ଟିକେ ଅଲଗା। ଦିଗପହଣ୍ଡିରେ କରୋନା କାଳରେ ବାହାଘର। 4 ଦିନ ତଳେ କରୋନା ପରୀକ୍ଷା ପାଇଁ ନମୁନା ଦେଇଥିଲା ବର, ହେଲେ ରିପୋର୍ଟ ଆସିନଥିଲା। ଏତିକି ବେଳେ ଜଣାପଡ଼ିଲା ବର କରୋନା ପଜିଟିଭ। ତୁରନ୍ତ ବିବାହ ସ୍ଥଳରେ ପହଞ୍ଚିଗଲା ପ୍ରଶାସନ ଟିମ୍। ବରକୁ ଉଠାଇ ନେଇ ସଙ୍ଗରୋଧରେ ରଖିଲା। ରାଜେନ୍ଦ୍ର ସୁସ୍ଥ ହେବା ସହିତ ରିପୋର୍ଟ ନେଗେଟିଭ ଆସିବାର ମାସକ ପରେ ବାହାଘର ହେବ ବୋଲି ପ୍ରଶାସନ ଲିଖିତନାମା ରଖିଛି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଦଶେଇପୁର ଗାଁର ଏହି ଘଟଣା ଦେଖିଲେ ମନେ ହେଉଛି, ଲୋକଙ୍କ ଭିତରେ କରୋନାକୁ ନେଇ ଯେତିକି ସଚେତନତା ରହିବାର ଆବଶ୍ୟକତା ଅଛି, ତାହା ଦେଖିବାକୁ ମିଳୁନି। ଆସ୍କାରୁ ମୁନାଫ ସରିଫ, ଦିଗପହଣ୍ଡିରୁ ବୀରୋତ୍ତମ ଏବଂ ଖଲିକୋଟରୁ ଅମର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ ହକିର ବିକାଶ ତଥା ଏହାକୁ ଆଗକୁ ବଢ଼ାଇବା ପାଇଁ ଯେଉଁ ଯୋଗଦାନ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବଙ୍କର ରହିଛି, ସେଥିପାଇଁ ତାଙ୍କୁ ଅନ୍ତର୍ଜାତୀୟ ହକି ଫେଡେରେସନ ସମ୍ମାନଜନକ ପ୍ରେସିଡେଣ୍ଟ ସମ୍ମାନରେ ସମ୍ମାନିତ କରିଛି। ଭର୍ଚୁଆଲରେ ଆୟୋଜନ ହୋଇଥିବା ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଭିକେ ପାଣ୍ଡିଆନଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ରାଜ୍ୟରେ ହକିର ପ୍ରଚାର ପ୍ରସାର ପାଇଁ ସରକାରୀ ସ୍ତରରେ ଯଥେଷ୍ଟ ଉଦ୍ୟମ କରାଯାଇଛି। ଭାରତୀୟ ହକି ଦଳର ପ୍ରଯୋଜକ ଭାବେ ଓଡ଼ିଶା ଥିବାବେଳେ 2023ରେ ହକି ବିଶ୍ୱକପ୍ ପାଇଁ ଓଡ଼ିଶା ପ୍ରସ୍ତୁତ କରୁଛି। ସେହିଭଳି ରାଉରକେଲାରେ ଏକ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ ପାଇଁ ମଧ୍ୟ ସରକାର କାର୍ଯ୍ୟ ଆରମ୍ଭ କରିସାରିଛନ୍ତି। କଳିଙ୍ଗ ଷ୍ଟାଡିୟମରେ ୱାର୍ଲଡ ହକି ୱାର୍ଲଡ ଲିଗ୍ର ଆୟୋଜନ କରି ହକି ଦୁନିଆରେ ନିଜର ଏକ ସ୍ୱତନ୍ତ୍ର ଛାପ ଛାଡ଼ିଛି। ଆଉ ଏସବୁ ପଛରେ 5ଟି ସଚିବଙ୍କ ଏକ ବଡ଼ ଭୂମିକା ଥିବା ଚର୍ଚ୍ଚା ହେଉଥିଲା। ପାଣ୍ଡିଆନଙ୍କୁ ଏହି ପୁରସ୍କାର ମିଳିବା ପରେ ହକି ଇଣ୍ଡିଆ ପାଣ୍ଡିଆନଙ୍କୁ ଅଭିନନ୍ଦନ ଜଣାଇ କହିଛି, ଏହି ସମ୍ମାନଜନକ ଆୱାର୍ଡ ପାଇବା ପାଇଁ ସେ ଯୋଗ୍ୟ।